ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ମର୍ଣ୍ଣିଂରୁ ଆଫ୍ଟରନୁନ୍ରୁ ଷ୍ଟାର୍ଟ କଲି। ଏବେ ଟାଇମ୍ ହେଲାଣି, ଟାଇମ୍ ହେଇଛି 12:20। ଆମେ ଭାବୁଥିବେ କୁଆଡ଼େ ପୁରା ମୁଁ ରେଡ଼ି ଫେଡ଼ି ହେଇଯାଇଛି। ଆକ୍ଚୁଆଲି ଆଜି ଆମେ ବାହାରିଲୁ ମୁଭି ଦେଖିବା ପାଇଁ। ସେ ପୁରା ରେଡ଼ି। ତମ ଲୋକଟା ଇସ୍ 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 ଇସ୍। କହିଦିଅ ଟିକେ କେଉଁ ମୁଭି କ'ଣ?
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦମନ ମୁଭି ଦେଖିବାକୁ ଯାଉଛୁ, ଯାହାକି ବାବୁସାନଙ୍କର ଫିଲ୍ମ। ଆଉ ଫିଲ୍ମର ଟ୍ରେଲର ଦେଖିଲା ପରେ ବହୁତ ଭଲ ହେଇଛି ବୋଲି ତାର ଭ୍ୟୁଜ୍ ଆସୁଛି। ତ ଆପଣମାନେ ବି ଯାଆନ୍ତୁ ଦମନ ଦେଖିବା ପାଇଁ।
ଆମେ ଚାଲିଲୁ ଅନୁଗୁଳ ସିନେପ୍ଲେକ୍ସ। ସେ ବାହାରକୁ ମୁଁ ପୁରା ରେଡ଼ି ହେଇଯାଇଛୁ, ପୁରା ଦୁଇ ଜଣ ଯାକ ରେଡ଼ି। ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଆମେ ଯିବୁ। ମୁଁ ସେଠିକି ଗଲା ପରେ ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବି। ଆମେ ଆସିକି ପହଞ୍ଚିଗଲୁ ସିନେପ୍ଲେକ୍ସ। କେହି ଆସିନାହାନ୍ତି, ତିନି ଚାରି ଜଣ ମାତ୍ର ଆସୁଛନ୍ତି। ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ସେ କହିଲେ ଖରାଟା ବହୁତ ଜୋର ହେଉଛି, ଚାଲ ଯିବା। କେହି ତ ଆସିନାହାନ୍ତି। ଖରା ପୁରା ପ୍ରବଳ ହେଉଛି, ଏତେ ଡଷ୍ଟ ପୁରା ସେ ଏରିଆ, ନାଲକୋ ଫାଲକୋ। ଯାଉଛି। ଆମେ ଅନଲାଇନରେ ଟିକେଟ୍ ବୁକ୍ କରିଦେଇଥିଲୁ, ସେ ତଥାପି ଦେଲ ଟିକେ, ଦିଅ ଟିକେ।
ସ୍କ୍ରିନ୍।
ଏଇଠି କଫି ଫଫି କ'ଣ ଲେଖା ହେଇଛି କି? ଭିତରକୁ 15 ମିନିଟ୍ ପୂର୍ବରୁ ଏଣ୍ଟ୍ରି। ସେ କହିଲେ ଚାଲ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଦେବା। ତ ସ୍ପ୍ରାଇଟ୍, ତାଙ୍କର ହେଉଛି ଥମ୍ସ ଅପ୍। ଇଏ ପାଗଳ ହେଇସାରିଲେଣି, ଖାଲି କହୁଛି ମୋତେ ଚା ପାଣି କଫି ଦରକାର, ଚା ପାଣି କଫି ଦରକାର।
କିଏ ଡାକିଲା ପାର୍ଥ ଭାଇ? କିଏ ଡାକିଲା ପାର୍ଥ ଭାଇ?
ଆଉ 10 ମିନିଟ୍ ପରେ ଭିତରକୁ ଏଣ୍ଟ୍ରି। ଏଠି ମୋବାଇଲ ଅଛି। ଆମର କେତେ ନମ୍ବର କହିଲ ଟିକେ? କେତେ ନମ୍ବର ଆମର?
B78।
B78। ମୁଁ ସାଇଡ଼୍ରେ ବସିବିନି, ମୁଁ ମଝିରେ ବସିବି।
ଉପରେ ବସୁ।
ଏଠି ସବୁ ଆକ୍ଚୁଆଲି ସୁବିଧା ଅଛି। ଆଉ ମାନେ ଆଉଟ୍ ସାଇଡ଼୍ରୁ କିଛି ଖାଇବା ଆଣିପାରିବନି, ବଟ୍ ଏଇ ଆମର ଏପଟଟା ନା ଏପଟଟା, ଏ ପାଖ ନା ଏ ପାଖ?
ସ୍କ୍ରିନ୍ ୱାନ୍।
ୱାନ୍ ଟୁ କ'ଣ ପାଇଁ ଆକ୍ଚୁଆଲି?
ଏଇଟା ସ୍କ୍ରିନ୍ ଟୁ, ଏଇଟା ସ୍କ୍ରିନ୍ ୱାନ୍। ସ୍କ୍ରିନ୍ ଟୁରେ ପଡ଼ିଛି ବ୍ଲାକ୍ ପାନ୍ଥର, ସ୍କ୍ରିନ୍ ୱାନ୍ରେ ପଡ଼ିଛି
ଦମନ।
ଦମନ।
ଓହୋ, ମାନେ ସେ ଗୋଟେ ହିନ୍ଦୀ ମୁଭିଟା ନା? ହିରୋ
କହୁଛୁ। କଫିଟା ପିଇବି।
ଆମେ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆସିଲୁ।
ହ୍ୟାଲୋ।
ତୁମେ ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇଲ।
କଫି।
ମୁଁ ଏବେ ନାହିଁ, ମୁଁ ହାଫ୍ ଟାଇମ୍ରେ।
ପକେଇ ଦେ।
କିଛି ସାଉଣ୍ଡ ଆସିବନି, ଆମେ ଆସିକି ବସି ସାରିଲୁଣି।
I always wanted to be a cardiologist. I want to build a huge hospital near the airport. That's what I want.
ଦେଖ, ତୋ ପ୍ଲାନିଂ ଠିକ ଅଛି, ବଟ୍ 3 ବର୍ଷ ରୁରାଲ ସର୍ଭିସ ପରେ ଯାଇ ଯୋଉ କଥା।
ଏ ଗଭର୍ଣ୍ଣମେଣ୍ଟର ସବୁ ପଲିସି ନା ସବୁ ବେକାର। ତୁ ମହାନ ମା, ପ୍ରଣାମ।
यार, कुछ भी तुम लोग, हाँ।
ତୁ ଜମା ଟେନସନ ନେନା, ଦେଖିବୁ ମଉସା କିଛି ନା କିଛି ବାଟ ନିଶ୍ଚୟ ବାହାର କରିବେ।
ମଉସା, ଦେଖ, ଏଇଟା ଆଜି ଖାଇଲା ପରେ ଖାଇବ, ଏଇଟା କାଲି ଖାଇବ।
ସବୁ ଏଇ ତୁ ଉଠରେ, ସାଇଡରେ ଆସ ରେ, ସବୁ ଗୋଟେ ସାଇଡରେ। ଏଇ ତୁ ସେଠି ଯା, ଏଇ ତୁ ସେପଟେ ଦେଖ। ଯୋଉମାନେ ଘର ଭିତରେ ଅଛ, ସବୁ ବାହାରେ ଏଠି ପଦାରେ ଆସ। ଆରିଥରେ କହୁଛେ, ଯୋଉ ଲୋକମାନ ଘର ଭିତରେ ଅଛ, ସବୁ ବାହାରେ ଏଠି।
ମନ ଜାଗିର କି ପଣରେ ବହୁ ଦୂରେ ଫେରି ଯାଏ, ନାନା ବାୟା ଗୀତ ବୋଲି ତାକୁ ମୁଁ କି ଜଗାଏ, ଆପଣା ଗାଲକୁ ତା ପାପୁ।
କମ୍ପାଉଣ୍ଡର ବାବୁ, ସିଏ ମଶା ତ ଡୁମ ଫରାର ଲୋକ, ସେଟା ଗୋଟେ ରାତିରେ।
ମୁଭି ଦେଖା ସରିଲା, ଏବେ ଆମେ ଘରକୁ ଚାଲୁ। ମୁଭି କେମିତି କ'ଣ ଲାଗିଲା ମୁଁ ଘରେ ଯାଇକି ଆପଣମାନଙ୍କୁ ଜଣାଉଛି। ମୁଭି ଦେଖିକି ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଡିନର୍ ପାଇଁ ପୁରା ପ୍ରିପାରେସନ୍ କରିଦେଲି। ଆଜି ଡିନର୍ ଆମର ଫୁଲକୋବି ଆଳୁ ଝୋଳ ରୁଟି, ସେତିକି, ଆଉ କିଛି ନାହିଁ। ଆଉ ହଁ, ଫିଲ୍ମ ବିଷୟରେ କ'ଣ କହିବି ମୁଁ ସିରିୟସଲି ଜାଣିପାରୁନି। ଦମନ ମାନେ ଏତେ ମୁଁ ଫିଲ୍ମ ଦେଖିଛି, ସେଇଟା ମୋର one of my favourite movie ହେଇଗଲା। ମୋର ବହୁତ ଫେଭରେଟ୍ ମୁଭି ଅଛି, ବଟ୍ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ମାଲକାନଗିରିର ଭ୍ୟୁ, ସେଠିକାର ଲୋକମାନଙ୍କର ତାଙ୍କ କଥା କହିବାର ଶୈଳୀ, ତାଙ୍କ ଟକିଂ ଷ୍ଟାଇଲ୍ ମାନେ ବହୁତ ଡିଫରେଣ୍ଟ ପୁରା, ମାନେ ବହୁତ ମାନେ ସୁଇଟ୍ ସୁଇଟ୍ ତାଙ୍କର। ଆଉ ତାଙ୍କର ସେ ଯେଉଁ ଭ୍ୟୁ ମାନେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରା ମାଲକାନଗିରି। ମୋତେ ବହୁତ ଭଲ ଲାଗିଲା ଫିଲ୍ମଟା। ସେ ଫିଲ୍ମରେ ମୁଁ ଯାହା ଜାଣିଲି, ମେନ୍ ଦରକାର ହେଉଛି ପେସେନ୍ସ, ଆଉ ମାନେ ସବୁବେଳେ ମନରେ ରଖିବେ କି ହଁ, ମୁଁ ଏଇ କାମଟା କରିପାରିବି। ଆଉ ଏଥିରେ ବାବୁସାନ ସାର୍ଙ୍କର ଆକ୍ଟିଂ ପୁରା ନ୍ୟାଚୁରାଲ୍, ମାନେ ଟୋଟାଲି ଫେକ୍ ହିଁ ନାହିଁ ତାଙ୍କ ଆକ୍ଟିଂରେ, ପୁରା ରିଅଲ୍ ଲାଗୁଥିଲା। ମୋତେ ସିରିୟସଲି ବହୁତ ଭଲ ଲାଗିଲା ମୁଭିଟା। ସେଥିରେ ମାନେ କମେଡ଼ି ତ କହିବିନି, ବଟ୍ ସେଥିରେ ମାଲକାନଗିରି ଲୋକମାନଙ୍କର କଥା କହିବାର ଶୈଳୀରେ ମଝିରେ ମଝିରେ ପୁରା ସ୍ମାଇଲ୍ ଆସିଯାଉଥିଲା ତାଙ୍କର ମାନେ ଟକିଂ ଷ୍ଟାଇଲ୍ ଶୁଣିକି। ଆଉ ଏଇଟା ପୁରା ମାନେ ଇମୋସନାଲ୍, ପୁରା ଟୋଟାଲି ଇମୋସନାଲ୍ ଏ ମୁଭିରେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯାଇକି ଦେଖନ୍ତୁ ଏ ମୁଭି ଥରେ। ମୁଁ 100% ସିଓର କି ଏ ମୁଭିଟା ଆପଣମାନଙ୍କୁ ଭଲ ଲାଗିବ। ଦମନ ମୋତେ ପୁରା ଫୁଲି ଏନ୍ଜୟ କଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ କିନ୍ତୁ ଲାଷ୍ଟ ସିନ୍ଟା ବହୁତ ଇମୋସନାଲ୍ ଥିଲା। ଆପଣମାନେ ଯାଇକି ପ୍ଲିଜ୍ ଦେଖନ୍ତୁ, ମାଲକାନଗିରିର ଭ୍ୟୁକୁ ଏନ୍ଜୟ କରନ୍ତୁ। ଆମେ ତ ମାନେ ଯାଇ ତ ପାରିବାନି ସମସ୍ତେ ନା, ତ ସେଇ ମୁଭିରେ ହିଁ ମାଲକାନଗିରିକୁ ଦେଖି, ମାନେ ତାଙ୍କ ସୌନ୍ଦର୍ଯ୍ୟକୁ ଦେଖିକି ଟିକେ ଖୁସି ହେଇଯିବା ଆଉ କ'ଣ। ଆଜି ଦିନଟା ମୋର ପୁରା ମସ୍ତ ଯାଇଛି ଆଉ କ'ଣ। ଏବେ ଯାଉଛୁ ଟିକେ ଡିନର୍ ଫିନର୍ କରିଦେବୁ, ବିଗ୍ ବସ୍ ଦେଖିବୁ, ତାପରେ ଶୋଇବୁ। ଆଉ ଭାବୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଶା କରୁଛି ପୁଣି ଆସିବି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହୁଛି, good night, bye bye, take care.